ଦେଖ, ଆମେ ଆଜି ଏଙ୍କର ମୋର ଧଉଡ଼ିବାକୁ ଆଇଛୁ। ଏଇ ଗଧଟା ଧଉଡ଼ି ପାରୁନି। ମାମୁଁ, ମାମୁଁ, ଇଏ ମୋ ମାମୁଁ।
ଚାଲୁ ଚାଲୁ ଚାଲୁ, ବାସ୍ ସେତିକି, ଆଉ ନାହିଁ?
ଆଉ କଣ କହିବି?
କହୁନୁ, କହ, ତୋ ଇଚ୍ଛାରେ ସେ ଯାହା କହିବୁ କହ। କହ, କ'ଣ ତୋ ମନକୁ ଯାଉଛି ଯାହା କହିବୁ କହ। ଏ ବ୍ଲଗିଂ କ'ଣ ଏ ଦି ପଦରେ ହେଇଯିବ ଭିଡ଼ିଓଟା? ମେଞ୍ଚା ଖଣ୍ଡେ କ'ଣ କହିବୁ ନା, 5 ମିନିଟ୍ ଖଣ୍ଡେ ଆଉ ହେଲା, 5 ମିନିଟ୍ ଖଣ୍ଡେ କହିଲେ ଯାଇକି ହବ।
ଆମେ ସବୁବେଳେ, ମହେନ୍ଦ୍ର ମାମୁଁ ଆଉ ମୁଁ ସବୁବେଳେ ଧଉଡ଼ିବାକୁ ଆଉଛୁ। ମୋ ମାମୁଁ ବି ଆଉଛନ୍ତି, କିନ୍ତୁ ସେ ଧଉଡ଼ିବାକୁ ଯାଉନାହାନ୍ତି। ଆମେ ସବୁବେଳେ ଧଉଡ଼ିକି ଆସିକି ଏମିତି ଏକ୍ସରସାଇଜ କରୁଛୁ। ମୁଁ ବି ଆଜି କରୁଛି। ଆଜି ମୁଁ ଦେଖିଲି ଏଇଠି ପାଳ ଗଛ ଗୋଟେ ହେଇଛି, ସେଇଥିପାଇଁକା ଭିଡ଼ିଓ କଲି। ଆଉ ରଖୁଛି।
ବୁଢ଼ା, ଏ ବୁଢ଼ା, ଉଠ ଭାଇ, ମାଇଲଷ୍ଟୋନ୍ ଆଜି। ବୁଢ଼ା, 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 ଦେଖ, ଟେକା ଫୋପାଡ଼ିବି, ଶୁଆଇ ଦବାନି ହେଲା, ବୁଝିଲୁ? ହଁ, ଡାକେ ବୁଢ଼ା।
ଯୋଉ ଜୋତାଟା ଅର୍ଡର ନେଇନି, ପୁରା ଧଳା ଜୋତାଟା। ଆଉ କଲର ଯାଇଛି କମଳା କଲରରେ। ବଢିଆ ଲାଗୁଛି।
ବଢିଆ ଲାଗୁଛି।
ମାମୁର ବି ଚଏସ୍ ହେଇଥିଲା, ମୁଁ ନ ଆଣିଥିଲି, ସେ ଏଇଟା ଆଣିଥିଲା।
ସେଇଟା ଆଣିଥାନ୍ତା। ତମ କଣ ମାମୁଁ ଭଣଜା ଦି ଜଣ ଯାକକୁ
ମୁଁ ଏଇଟା ଆଣିଲି ହରିକା, ସେ ଆଉ ଗୋଟେ ଆଣିଲି।
ମାମୁଁ ଭଣଜା ଦି ଜଣ ଯାକକୁ ଗୋଟିଏ ଜୋତା ସାଇଜ ହବ?
ନାଇଁ।
ଆଉ?
ନମ୍ବର ତ ଅଲଗା ନା।
ନମ୍ବର ଅଲଗା।
ଯୋଉ ହଁ, ପାଦ ଇଏ।
ତୋର କେତେ ନମ୍ବର? ତୋର 2 ନମ୍ବର। ଆବେ, 2 ନମ୍ବର ତୋର ପାଦ ମାନେ ତ ଏଡ଼ିକିଟେ ସିଏ। ତମର ସେ ଯୋଉ ପୁଅ ଜନ୍ମ ହେଇଛି, ତାକୁ ବା 2 ନମ୍ବର ଜୋତା ହବ, ଆଉ ତତେ କ'ଣ 2 ନମ୍ବର ଜୋତା ହବ?
ମୋର ତ ସ୍କୁଲରେ ତ ସବୁବେଳେ 2 ଆସୁଛି।
ତୁ 2 ନମ୍ବର, ତୁ 5 ନମ୍ବର ପିନ୍ଧି, ବୁଝିଲୁ? 5 ନମ୍ବର ପିନ୍ଧି ହବ। ଆବେ, 5 ନମ୍ବର ହବ। ଏ ବୁଢା, ଆଇଲୁ ନା?
2 ନମ୍ବର ମୋର।
ଆଇଲୁ? ହଁ, ଆଇଲୁ ଠିକ। ଆରେ, ଇଏ କଣ?
ଆଜି ନା?
ଇଏ କଣ ଆଜି? ଇଏ କି ଦୃଶ୍ୟ? ହଁ, ମାନେ କଣ ଆଜି ଦୌଡ଼ିବୁ ସତରେ?
ନାଇଁ ମ।
ଆଉ ଏଇଟା ପିନ୍ଧିକି କାହିଁକି ପଳେଇ ଆଇଲୁ?
କାହିଁକି ଆଇଲୁ? ହଁ।
ହେଁ, କାହିଁକି ପିନ୍ଧିକି ଆସିଲୁ? ଏ ରୂପରେ ଦେଖିକି ମଜା ଆସୁଛି ଗୋଟେ। ହଁ, ଜୋତା ମାନେ ଟିକେ ଚାଲ ଦୌଡ଼ିବା ଆଜି। ଦେଖିବା ତୁ କେତେ ବାଟ ଦୌଡ଼ିବ। ସବୁ ଷ୍ଟାମିନା ହଉଛୁ।
ଦୌଡ଼ିନି।
ଆବେ, ଦୌଡ଼ିଲେ କଣ ଖାଲି ପତଳା ହୁଅନ୍ତି? ଦୌଡ଼ିଲେ ତୋର ହାର୍ଟ ବିଟ୍ ବଢ଼ିବ। ହାର୍ଟ ବିଟ୍ ବଢ଼ିଲେ ତୋ ହାର୍ଟ ଭଲ ରହିବ। ଆଉ ଦୌଡ଼ିଲେ କି ଖାଲି ପତଳା ହୁଏ ପାଇଁ କି ଥୋଡ଼ି ନା ଦୌଡ଼ନ୍ତି? ଏମିତି କୋଉଠି ଲେଖା ହେଇନି ତ କି ପତଳା ହେବା ପାଇଁ ଦୌଡ଼ନ୍ତି ସମସ୍ତେ।
ମୁଁ ଧୌଡ଼ନ୍ତି, ମୋ ଜୋତା ନାହିଁ।
ଆଉ ତାର ଗୋଟେ ଜୋତା ନାହିଁ ପିଲାଟା, ମୋ ପାର୍ଟନର ଜୋତା ନାହିଁ, ତୁ ଗୋଟେ ତାକୁ ଜୋତା ଦଉନୁ।
ଜୋତା ଅର୍ଡର ହେଇଛି।
କୋଉଦିନ ଆସିବ?
ତାରଟା ଆସିବ, ମୋରଟା ଆସିବ।
ଆଜି।
କୋଉଦିନ ଆସିବ କହିବୁ?
କେଜାଣି କୋଉଦିନ ଆସିବ।
ହେଁ?
ଆଜିକି 3 ଦିନ ହେଲାଣି।
ଆଉ ତା 3 ଦିନ ହେଲାଣି, ତା ଜୋତାଟା ଅର୍ଡର କଲେ ଆମେ ଦୌଡ଼ିବାକୁ ଯିବୁ ନା ଆଉ।
ଆଜି ଆଜିକି 3 ଦିନ ହେଲାଣି ଅର୍ଡର କରି।
ଗୋଟେ ଗୋଟେ ଭଲ କାମ। ନିଜେ ଜୋତା ପିନ୍ଧିକି ପଳେଇ ଆଇଛି, ଦେଖ ପୁଅ, ନିଜେ ଜୋତା ପିନ୍ଧିକି ପଳେଇ ଆଇଛି, ଦେଖୁଛୁ? ହଁ, ଆଉ ଆମେ ଜୋତା କହିଲେ ଆସିବ 3 ଦିନ, ଅର୍ଡର କରିଛି କି ନା କେଜାଣି।
ନାଇଁ, ଅର୍ଡର ହେଇଛି।
ହଁ।
ଗୋଟେ ଭଲ ଜୋତାଟା ହେଇଛି ଅର୍ଡର। ତାର।
ତୋର?
ମୋର ତୁ ତ ଇଏ କରୁଛୁ ଆଉ।
ହାଇ ଦୋସ୍ତ, ଦେଖ, ଆଜି ଆମ ଗାଁ ନଈରେ ପାଳ ଗଛ ଉଠିଛି। ଦେଖିଲ, ଦେଖିଲ?
ଆଗକୁ କଣ?
ଆଉ ପ୍ରତିଦିନ ଆମେ ଧରିବାକୁ ଆଉଛୁ। ହେଇଠି ପାଳ ଗଛଟା ଦେଖୁଛୁ। ଏଇ ପାଳ ଗଛଟି, ଏଇ ପାଳ ଗଛରେ ପାଳ ହଉଛି। ସମସ୍ତେ ଗାଈ ଖାଇବାକୁ ନେଇକି ଯାଉଛନ୍ତି। ମୁଁ ଆମ ବିଲରେ ଗୋଟେ ଗଛ ଲଗେଇଛି। ହେଇ ସେଟା ଗୋଟେ ଗଛ ହେଇଛି, ଦେଖ, ଆମ ବିଲ ହେଇଛି।
ନା ନା।
ମୁଁ ବଜେଇ ଦେବି।
ନା ନା ନା, ହେଲାନି। ଓହୋ।
ମୋର ପୁରା ମାନେ ଇଏ ବହୁତ ବଢିଆ।
ହଁ। ହଁ, ଆଇଲ, ଦେଖିଆ ଦେଖିଆ, ଓଭର କନଫିଡେନ୍ସ ଦେଖିଆ ଦେଖିଆ। ଓହୋ ହୋ ହୋ ହୋ, ଉଲୁ ଲୁଲୁ, ବଢିଆ।
କାଲିରୁ ହାତ କାମ କରି।
ହଁ, ଏକ୍ସକ୍ୟୁଜ ଷ୍ଟାର୍ଟ ହେଇଗଲା ତୋର ନା? Excuse start. ଏଇ ବାଜିଲା ଆଉ। ଏ ହୋ ହୋ, ବାଜିଲା ଆଉ।
ବଢିଆ ହୁଏ, ଜାଣିଛୁ ନା?
କାଇଁ ହଉନି ତ? ଏଁ ହୁଁ ମାମରୁ ନା, ହେଇପାରିଲାନି ଆଉ, ହାତ ସିଧା ହେଇନି ଆଉ ତୋର।
ମୁଁ ଆମେ
ଆରେ, ଆମେ ତ ହେଲେ ହେଇ ଟିକେ କଣ କରୁଛୁ କି ନାଇଁ?
ହଁ ତ।
ଏଇଟା କାହିଁ ଏତିକି ବି କରୁନି, ଗଧଟା ପୁରା ହେଲା। କ'ଣ କରିବ କେଜାଣି ଜୀବନରେ। ମୋ ହାର ମୋ ସ୍କ୍ରିନ୍ ଆଗରେ ଇଏ, ହଁ, ଏବେ ପୁରା କ୍ଲିୟର ଆସିବ, ବୁଝିଲୁ?
ଆମେ ପୁଅ ଏତିକି କରୁଛେ, ତ ଆମର ସେତିକି ବି ନାହିଁ।
ନା।
କ'ଣ କରିବା କି ଜାଣି ଜୀବନରେ ଯାହା କରିବ କରିବ, ଦେଖାଯିବ ତାର ଲାଇଫରେ ଯାହା ଥିବ। ମୋର ଗୋଟେ କୋଶ୍ଚିନ୍ ଆପଣମାନଙ୍କ ପାଇଁ, ଆପଣମାନେ ଏତେ ଭଦ୍ରାମି ଦେଲେ କହିବନି, ତମମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ହେଲା, ତମେ ସକାଳୁ ଉଠିକି ଦୌଡ଼ୁଛ କି ନାହିଁ? ହେଲା, ସକାଳୁ ଉଠିକି ଦୌଡ଼ିବା କଥା, ବୁଢ଼ା କୁହେ ସବୁବେଳେ ନା, ସକାଳୁ ଉଠିକି ଦୌଡ଼ିଲେ ବଡି ଫିଟ୍ ରହିବ। କିନ୍ତୁ ଜାଣିଛ ତ, ଯିଏ ଜ୍ଞାନ ଦିଏ ସେ କିଛି କରିପାରେନି। ହେଲା, ତ ସେଇଟା ଆମେ ଜ୍ଞାନ ବାଲା ପାର୍ଟି, କରିବା ବାଲା ପାର୍ଟି ନୁହଁ ନା। ତ ଦୁନିଆରେ ଦି ପ୍ରକାର ନାଇଁ, ଦୁନିଆରେ ଦି ପ୍ରକାର ଲୋକ ଅଛନ୍ତି, ଜଣେ ଯିଏ ଜ୍ଞାନ ଦବ ଆଉ ଜଣେ ଯିଏ ଜ୍ଞାନ ଶୁଣିକି କାମରେ ଲଗେଇବ।
ଛାଡ଼ିକି ଦି ଜଣ କରୁଛନ୍ତି।
ହେଲା, ଆମେ ହଉଛୁ ଜ୍ଞାନ ଦବା ବାଲା ପାର୍ଟି କି ନାଇଁ? ସବୁ କାମରେ କରୁଛୁ ବୁଢା, ଆମେ ଜ୍ଞାନ ଦବୁ, କାମରେ କରିକି ବୁଢା ଦେଖେଇବ। ହେଲା,